କୋଟିଆ କୁ ଆନ୍ଧ୍ରର ଅନୁପ୍ରବେଶ। କୋଟିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଅନୁପ୍ରବେଶ କରି ବିଭିନ୍ନ ଲୋଭନୀୟ ସ୍କିମ୍ ଦେଇ ଆନ୍ଧ୍ର ନିଜ ଆଡ଼କୁ ଆକୃଷ୍ଟ କରୁଛି। କୋଟିଆ ଓଡ଼ିଶାର ଓଡ଼ିଶାରେ ହିଁ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ରହିଥିବା ଗ୍ରାମକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରାଣପଣେ ଚେଷ୍ଟା ଜାରି ରଖିଛି। କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଆନ୍ଧ୍ରର ଅଧିକାରୀମାନେ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ବିଭିନ୍ନ ସ୍କିମ୍ ଦେଇ ପ୍ରଲୋଭିତ କରୁଛନ୍ତି। କୋଟିଆ ପଞ୍ଚାୟତରେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ କରି ବିଭିନ୍ନ ସ୍କିମ୍ର ଲୋଭ ଦେଖାଇବା ସହିତ ରାସନ କାର୍ଡର ସର୍ଭେ କରୁଥିବା ସମୟରେ କୋଟିଆ ପୋଲିସ ସମେତ ପଟାଙ୍ଗୀ ବ୍ଲକ ଅଧିକାରୀମାନେ ସେଠାରେ ଆନ୍ଧ୍ର ଅଧିକାରୀମାନଙ୍କୁ ଚାଲିଯିବା ପାଇଁ ତାଗିଦ କରିଥିଲେ। ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କ ତାଗିଦକୁ ଦେଖି ଆନ୍ଧ୍ର ଅଧିକାରୀମାନେ କୋଟିଆ ପୋଲିସ ଆଉ ବ୍ଲକ ଅଧିକାରୀମାନଙ୍କ ସହିତ ଯୁକ୍ତି କରିଥିଲେ। ଶେଷରେ ଆନ୍ଧ୍ର ଅଧିକାରୀମାନେ ସେଠାରୁ ପଳାଇ ଯାଇଥିଲେ। କୋଟିଆ ଓଡ଼ିଶାର ଅଙ୍ଗ। କୋଟିଆ ଗତକାଲି ଓଡ଼ିଶାର ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ରହିବ। ଯେଉଁ ସବୁ ସମସ୍ୟା ରହିଛି, ଗୋଟିଏ ଦିନରେ ସମସ୍ୟା ସମାଧାନ ହେବ ନାହିଁ। ଆଗାମୀ ଦିନରେ କୋଟିଆବାସୀ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି କୋରାପୁଟ ଗସ୍ତରେ ଆସିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। କୋଟିଆରେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ କରୁଛନ୍ତି, ଏଥିପ୍ରତି ଜିଲ୍ଲା ଓ ବ୍ଲକ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ଉନ୍ନତିମୂଳକ ଯୋଜନା ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ ଧ୍ୟାନ ଦେବା ଉଚିତ ବୋଲି କୋରାପୁଟବାସୀ ପ୍ରକାଶ କରିଛନ୍ତି। ରାଜ୍ୟରେ ଏବେ ବିଜେପି ସରକାର ରହିଛି। ଏ ହେଉଛି ପ୍ରକୃତ ସମୟ କୋଟିଆ ସମସ୍ୟାର ସମାଧାନ। ଏଥିପ୍ରତି ଦୁଇ ରାଜ୍ୟ ଓ କେନ୍ଦ୍ର ଏକାଠି ବସି ସମାଧାନ କରିବା ପାଇଁ କୋରାପୁଟ ବାସିନ୍ଦା ଦାବି କରିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜନନୀ ଟିଭି।